3 ଦିନ ପରେ ବି ନୟାଗଡ଼ କୁରାଳ ଗାଁର ସ୍କୁଲ ଛାତ୍ର ଅମୃତଙ୍କ ମିଳୁନି ପତ୍ତା। ସମ୍ପର୍କୀୟ 4 ଜଣଙ୍କୁ ଥାନାରେ ଅଟକ ରଖି ଚାଲିଛି ପଚରାଉଚରା। ଆଜି ପୋଲିସ କରିପାରେ ବଡ଼ ଖୁଲାସା। ସେପଟେ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର ଲୋକ। କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ଚାଲିଛି ବୈଠକ। ଯୋଗ ଦେଇଛନ୍ତି ବରିଷ୍ଠ ନେତା, ବିଧାୟକ, ଜିଲ୍ଲା ସଭାପତି। ପଦ୍ମପୁର ଉପନିର୍ବାଚନରେ ବିପର୍ଯ୍ୟୟ ନେଇ ଆଲୋଚନା। ବଲାଙ୍ଗୀର ଆଗଲପୁରରେ ଛାତ୍ରଙ୍କ ବେକରେ ଜାଭଲିନ୍ ପଶିବା ଘଟଣା। 3 ଘଣ୍ଟାର ଅପରେସନ ପରେ ବାହାରିଲା ଜାଭଲିନ୍। ଡାକ୍ତର କହିଲେ, ବହୁତ ଚ୍ୟାଲେଞ୍ଜିଂ ଥିଲା ଅପରେସନ। ଟିକେ ଏପଟ ସେପଟ ହୋଇଥିଲେ ଶିଶୁର ଜୀବନ ପ୍ରତି ଥିଲା ବିପଦ। ନ୍ୟୁଜ୍ 18 ଓଡ଼ିଆକୁ ଡାକ୍ତରଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମୋର୍ମୁଗା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଯୁଦ୍ଧ ଜାହାଜ। ମେଘାଳୟ ତ୍ରିପୁରା ଗସ୍ତରେ ପ୍ରଧାନମନ୍ତ୍ରୀ। 6800 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭେଟି। ନର୍ଥ ଇଷ୍ଟ କାଉନସିଲ ସୁବର୍ଣ୍ଣ ଜୟନ୍ତୀରେ ମିଲ୍। ଫେବୃଆରୀରେ ଦୁଇ ରାଜ୍ୟରେ ନିର୍ବାଚନ। ଫିଫା ଫୁଟବଲ ବିଶ୍ୱକପ୍ର ଆଜି ହେଉଛି ଫାଇନାଲ ଟକ୍କର। ଟାଇଟେଲ ପାଇଁ ମୁହାଁମୁହିଁ ହେବେ ଶକ୍ତିଶାଳୀ ଆର୍ଜେଣ୍ଟିନା ଓ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ। ମେସିଙ୍କ ଉପରେ ରହିବ ନଜର। ହେଡ୍ ଟୁ ହେଡ୍ ପ୍ରଦର୍ଶନରେ ଆର୍ଜେଣ୍ଟିନାର ପଲା ଭାରି। ଭାରତୀୟ ସମୟ ରାତି 8:30ରେ ମ୍ୟାଚ୍। ମରକ୍କୋକୁ ହରାଇ କ୍ରୋଏସିଆ ତୃତୀୟ ସ୍ଥାନରେ।